ସବୁବେଳେ ଲୋକଙ୍କ ଲାଗି କାମ କରି ଆସିଥିସି, ଗ୍ରାଉଣ୍ଡ ଜିରୋକେ ଯାଇକରି ସତ୍ୟତା ଦେଖେଇଥିସି। କେତେଟା ଜାଗାରେ ଅସୁବିଧାର ସାମ୍ନା କରବାକେ ପଡ଼୍ସି, ତ ସମସ୍ତଙ୍କୁ ମୁଁ ଏଇଟା ବାର୍ତ୍ତା ଦେବାର୍ ଲାଗି ଚାହିଁମି କି ଚାହେ ଲାଖ ଅସୁବିଧା ଆସୁ, କିନ୍ତୁ ଆପଣମାନେ ଯେନ୍ ଲୋକଙ୍କ ଲାଗି ଲଢ଼ବାର୍ ଲାଗି ଯେନ୍ ଗୋଟେ ପ୍ରତିଜ୍ଞା କରିଛନ୍, ସେ ହିସାବରେ ଲଢ଼ବାର୍ କଥା। ଅସୁବିଧା ଆସୁଥିବା ଯାଉଥିବା, କିନ୍ତୁ ନିଜର ମେହନତଟା ଜାରି ରହବାର୍ କଥା। ଏକ ଦିନ ପରିବର୍ତ୍ତନ ଯେନ୍ଥି ଲାଗି କରାଯାଉଛି, ଏକ ଦିନ ସିଓର ହେବା।
ଜୁହାର, ଏନ୍ଏମ୍ପି ନ୍ୟୁଜ୍କେ ଆପଣଙ୍କୁ ସ୍ୱାଗତ ହେ। ଆଜି ମୋହନ ଚରଣ ମାଝୀ ବଲାଙ୍ଗୀର ଗସ୍ତରେ ଆମେ ମୋର୍ ସମିଆ ଯେନ୍ ନିବେଶ ଦାଦାକୁ ଆମେ ଭେଟିଲୁ, ତାଙ୍କ କିଛି ମତାମତ ଆମେ ଶୁଣମା। ଆଉ ମୋହନ ଆମର ନିବେଶ ଦାଦାକେ ଆମେ ବହୁତ ଦିନ ଭେଟମୁ ଭେଟମୁ ବୋଲୁଥିଲୁ, ଭେଟି ନି ପାରୁଥିଲୁ। ଆଜି ଏ ସୁଯୋଗ ଗୋଟେ ସ୍ୱାଗତ ହେ।
ଜୁହାର, ଜୁହାର।
ଆଉ ଆପଣଙ୍କର ମତାମତ ଆଉ ଆପଣଙ୍କର ପରିଚୟ ଟିକେ।
ସମସ୍ତଙ୍କୁ ଜୁହାର। ମୋର ନାଁ ନିବେଶ ପାଣିଗ୍ରାହୀ, ମୋର୍ ସମିଆ ରିପୋର୍ଟର। ଆପଣ ଯେନ୍ତା ଦେଖୁଛନ୍, ଗ୍ରାଉଣ୍ଡ ଜିରୋରେ ରିପୋର୍ଟିଂ ଲୋକଙ୍କ ଲାଗି।
ଆଜି ମୋହନ ଚରଣ ମାଝୀ ବଲାଙ୍ଗୀରକେ ଗସ୍ତ ଏ ଉପରେ ଆପଣଙ୍କର କିଛି ମତାମତ?
ଦେଖୁନ୍, ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେନ୍ ଇହାଦେ କହୁଛନ୍ କି ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆଉ ଲୋକଙ୍କର ପାଖକେ ଆସିବାଟା ଗୋଟେ ବଡ଼ କଥା। ଆମେ ବିଗତ ଦିନରେ ବି ଦେଖି ଆସିଛୁ କି ମୁଖ୍ୟମନ୍ତ୍ରୀ ଥିଲେ, ସେ ବି ଲୋକଙ୍କର ମୁଖ୍ୟମନ୍ତ୍ରୀ ଥିଲେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ। ବାକି ଏନ୍ତା ଲୋକଙ୍କର ପାଖକେ ଯିବାଟା ଲୋକକେ ଦେଖି ନି ପାରୁଛି, ଯେତ୍କି ମୋହନ ଚରଣ ମାଝୀ ଆଜ୍ଞାଙ୍କୁ ଦେଖବାର୍କେ ଆମେ ପାଉଛନ୍। ବହୁତ ବଢ଼ିଆ ରହିଛେ ମାହୋଲ ଚାରିଆଡ଼େ। ତ ଇହାଦେ ଭିଡ଼ ଭାଡ଼ ଦେଖବାର୍କେ ମିଲିছে। ତାଙ୍କର ପ୍ରୋଟୋକଲ ହିସାବରେ ଯେତ୍କି ଚାଲବାର୍ କଥା, ଏ ଜାଗାରେ ସେ ଏଣ୍ଟ୍ରି କଲେ, ଏଣ୍ଟ୍ରି କରବାକେ ଯେନ୍ ରୋଡ ବ୍ଲକ୍ ହେଲା, ବ୍ଲକ୍ ହେବା ଗୋଟେ ଜାଗାରେ କିଛି ସମସ୍ୟା ବି ଦେଖବାର୍କେ ମିଲିଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଟୋକଲ ନେଇ ସବୁ ସମସ୍ୟା ଦେଖବାର୍କେ ମିଲିଛି। ବାକି ଆମ୍ବୁଲାନ୍ସ ଗୋଟେ ଜାଗାରେ ଫସିକି ରହିଯାଇଥିଲା, ସେଟା ଗୋଟେ ଦୁଃଖ ଲାଗଲା ଦେଖିକରି ସେଟା। ବାକି ବହୁତ ବଢ଼ିଆ ହେଇଛେ ପ୍ରୋଗ୍ରାମଟା, ବହୁତ ବଢ଼ିଆ ହେଇଛେ।
ଏ ସରକାରକେ ଗୋଟେ ଲୋକଙ୍କର ସରକାର, ଆମର ସରକାର, ଗାଁର ସରକାର, ଦେଶର ସରକାର କହେସନ୍। କିନ୍ତୁ ଯେନ୍ମାନେ ଅଛନ୍ ବିରୋଧୀ ଦଳରେ, ସେମାନେ ଗୋଟେ ରଙ୍ଗ ବଦଲା ସରକାର ବୋଲସନ୍। ସେ ବ୍ୟକ୍ତିମାନଙ୍କୁ, ସେ ବିରୋଧୀ ଦଳମାନଙ୍କୁ ଆପଣ କାଣା କହିବେ?
ନାଇଁ, ଦେଖୁନ୍, ରାଜନୀତି ତ ଗୋଟେ ବିରୋଧୀର ଭୂମିକା ବହୁତ ବଡ଼ ଥିସି। ଆପଣ କେନ୍ସି ବି ଦଳର ହେଇଥୁନ୍, ସେ ସବୁ ମାନେ ଶାସକ ଦଳ, ବିରୋଧୀ ଦଳ ଯେନ୍ମାନେ ଅଛନ୍, ସେମାନେ ଟାର୍ଗେଟ କରସନ୍। ଏଟା ଖାଲି ଏଇଟା ବିଜେପିକେ ବୋଲି ନାଇଁ, ସେ ବିଜେଡି ଥିଲା ଯେତେବେଳେ, ବିଜେପି ବିରୋଧୀରେ ଥିଲା, ବିଜେପି ଏନ୍ତା ଟାର୍ଗେଟ କରୁଥିଲା। ଏଇଟା ଗୋଟେ ପ୍ରୋସେସ ହେ, କିନ୍ତୁ ସେମାନେ କେବେ ତ ଖୁସ ନି ହନ୍ କି ଯେନ୍ ସରକାର ଗୋଟେ ଜିନିଷଟେ କରିଥିସନ୍, ଦେଇଥିସନ୍, ସେ ଜିନିଷକେ ତ ବିରୋଧୀ କେବେ ନି କହେ, ସେଟା ଶାସକ ଦଳ ପ୍ରମୋଟ କରବା। ଯେନ୍ ଜିନିଷ କମି ରହିଯାଇଥିସି, ସେଇ ଜିନିଷକେ ବିରୋଧୀ ପ୍ରମୋଟ କରସି, ବିରୋଧୀ ସାମ୍ନାକେ ଆନସି। ଏଟା ଗୋଟେ ପ୍ରୋସେସ ହେ ରାଜନୀତିର।
ମୋହନ ଚରଣ ମାଝୀ ବଲାଙ୍ଗୀର ଗସ୍ତରେ ଆଗାମୀ ଦିନରେ ଆଉ ଇହାଦେ ଦିନରେ ଆଗକେ କାଣା କାଣା ଆପଣଙ୍କର ଦୃଷ୍ଟି ପଡ଼ବା ବଲାଙ୍ଗୀର?
ଇହାଦେ ତ ଆସିଛନ୍, କିଛି ଜଣା ନି ପଡ଼ବାର ସେ କାଣା କହିବେ କାଣା ନାଇଁ। ଆଶା ରହିছে କି ବଲାଙ୍ଗୀର ଛଡ଼ା ବରଗଡ଼, ସମ୍ବଲପୁର, ବୌଦ୍ଧ, ସୋନପୁର, କଳାହାଣ୍ଡି, ନୂଆପଡ଼ା, ଇଆଡ଼େ ଆଉ ବି ଯେନ୍ ଜିଲ୍ଲା ମାନେ ପଶ୍ଚିମ ଓଡ଼ିଶାର ରହିছে କି ଓଡ଼ିଶାର ରହିছে, ସବୁ ବିକାଶ ହେବା ବୋଲିକିରି ଆଶା ରହିଛି, ଯେହେତୁ ନୂଆ ସରକାର।
ଆଉ ଠିକ୍ ଅଛି ଦାଦା, ଆପଣଙ୍କୁ ଆମେ ଭେଟିଲୁ। ଆଉ ଗଲା ବେଲେ ଆମେ ଯେହେତୁ ମୋର୍ ସମିଆକେ ଭେଟିଲୁ, ମୋର୍ ସମିଆ ନିବେଶ ଦାଦା ଭେଟିଲୁ, ଆପଣଙ୍କର ଚ୍ୟାନେଲ୍ ତରଫରୁ କିଛି, ଆମର ଚ୍ୟାନେଲ୍ କିଛି ବାର୍ତ୍ତା?
ନାଇଁ, ମୋର୍ ସମିଆ ସବୁବେଳେ ଲୋକଙ୍କ ଲାଗି କାମ କରି ଆସିଥିସି, ଗ୍ରାଉଣ୍ଡ ଜିରୋକେ ଯାଇକରି ସତ୍ୟତା ଦେଖେଇଥିସି। କେତେଟା ଜାଗାରେ ଅସୁବିଧାର ସାମ୍ନା କରବାକେ ପଡ଼୍ସି, ତ ସମସ୍ତଙ୍କୁ ମୁଁ ଏଇଟା ବାର୍ତ୍ତା ଦେବାର୍ ଲାଗି ଚାହିଁମି କି ଚାହେ ଲାଖ ଅସୁବିଧା ଆସୁ, କିନ୍ତୁ ଆପଣମାନେ ଯେନ୍ ଲୋକଙ୍କ ଲାଗି ଲଢ଼ବାର୍ ଲାଗି ଯେନ୍ ଗୋଟେ ପ୍ରତିଜ୍ଞା କରିଛନ୍, ସେ ହିସାବରେ ଲଢ଼ବାର୍ କଥା। ଅସୁବିଧା ଆସୁଥିବା ଯାଉଥିବା, କିନ୍ତୁ ନିଜର ମେହନତଟା ଜାରି ରହବାର୍ କଥା। ଏକ ଦିନ ପରିବର୍ତ୍ତନ ଯେନ୍ଥି ଲାଗି କରାଯାଉଛି, ଏକ ଦିନ ସିଓର ହେବା।
ଜୁହାର ଦାଦା, ଆପଣଙ୍କୁ ଆମେ ଭେଟିଲୁ। ଆଉ ଆମର ଚ୍ୟାନେଲ୍ ତରଫରୁ ଆଉ ମୋର୍ ସମିଆ ତରଫରୁ ବି ଲାଖେ ଲାଖେ ଜୁହାର ଆରୁ ଅଭିନନ୍ଦନ ଆମ ଦର୍ଶକ।
ବହୁତ ବହୁତ।